କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଠିକ୍ ରହିବା ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଲୋକମାନେ କିଡନୀ ରୋଗକୁ ଷ୍ଟୋନ୍ ହେବା ସହିତ ଯୋଡ଼ିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ବିନା ଷ୍ଟୋନ୍ରେ ମଧ୍ୟ କିଡନୀ କ୍ଷତି ହୋଇପାରେ? ଅନେକ ଚିକିତ୍ସା କାରଣ ଅଛି ଯାହା କିଡନୀରେ କ୍ଷତି ଘଟାଇପାରେ। ଯଦି ଏହା ଠିକ୍ ସମୟରେ ଚିହ୍ନଟ ନ ହୁଏ, ତେବେ ପରିସ୍ଥିତି ଗୁରୁତର ହୋଇପାରେ। ତେବେ ଜାଣନ୍ତୁ କିଡନୀ ନଷ୍ଟ ହେବାର କେତେକ କାରଣ, ସଂକେତ ଓ ପ୍ରତିରୋଧକ। କିଡନୀ ନଷ୍ଟ ହେବାର ମୁଖ୍ୟ କାରଣ ଏକରେ ହେଉଛି ଉଚ୍ଚ ରକ୍ତଚାପ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଥାଏ, ତେବେ ଏହା କିଡନୀ ନଷ୍ଟ ହେବାର ଏକ ସାଧାରଣ କାରଣ ଭାବରେ ମଧ୍ୟ ବିବେଚନା କରାଯାଏ। ଦୀର୍ଘ ସମୟ ଧରି ହାଇ ବିପି କାରଣରୁ କିଡନୀ ଫିଲ୍ଟର ଦୁର୍ବଳ ହୋଇଯାଏ, ଯାହା କିଡନୀ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ନମ୍ବର 2 ହେଉଛି ଡାଇବେଟିସ୍। ଶରୀରରେ ଅଧିକ ସୁଗାର ଲେବୁଲ୍ କିଡନୀ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା କିଡନୀର ରକ୍ତବାହୀକୁ କ୍ଷତି ପହଞ୍ଚାଏ, ଯେଉଁ କାରଣରୁ କିଡନୀ କାମ କରିବା ମଧ୍ୟ ଧୀର ହୋଇଯାଇଥାଏ। ନମ୍ବର 3 ହେଉଛି ଶିରା ଫୁଲିଯିବା। ଯଦି ଜଣେ ବ୍ୟକ୍ତିର ଶିରାରେ ଫୁଲିବା ସମସ୍ୟା ରହିଥାଏ, ବିଶେଷ କରି କିଡନୀ କୋଷଗୁଡ଼ିକ ଫୁଲିଥାଏ, ତେବେ ଏହା ମଧ୍ୟ କିଡନୀ ଫେଲ୍ର ସଂକେତ ଅଟେ। ଏହା କିଡନୀ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ନମ୍ବର 4 ହେଉଛି ପେନ୍କିଲର ସେବନ। ପେନ୍କିଲର୍ସ ଅଧିକ ବ୍ୟବହାର କିଡନୀ ପାଇଁ କ୍ଷତିକାରକ ହୋଇପାରେ। କିଡନୀକୁ କ୍ଷତି ପହଞ୍ଚାଇବାରେ ଏହା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମାନେ କିଛି ଲୋକ ଅଛନ୍ତି, କିଛି ମାନେ କାରଣ ପାଇଁ ପେନ୍ ହେଲେ ପେନ୍ କିଲର୍ ଖାଇଥାନ୍ତି। ପେନ୍ କିଲର୍ ଗୋଟେ ଦୁଇଟା କି ଅତି ମାନେ ଯେତେରୁ କମ୍ ବ୍ୟବହାର କରିପାରିବେ ଭଲ। ଯଦି ଆପଣ ଅଧିକ ପେନ୍ କିଲର୍ ଖାଆନ୍ତି, ତେବେ ଆପଣଙ୍କର କିଡନୀ ଖରାପ ହେବାର ଆଶଙ୍କା ଥାଏ। ନମ୍ବର 5ରେ ହେଉଛି କମ୍ ପାଣି ପିଇବା। ଶରୀରରେ ହାଇଡ୍ରେସନ୍ ଯୋଗୁଁ କିଡନୀ କ୍ଷତି ମଧ୍ୟ ହୋଇପାରେ। ଏହାଦ୍ୱାରା ପଥର ଗଠନ ମଧ୍ୟ ହୋଇପାରେ, ଯାହାକୁ ଆମେ ଷ୍ଟୋନ୍ କହିଥାଉ। କିଡନୀ ନଷ୍ଟ ହେବାର ପ୍ରାରମ୍ଭିକ ଲକ୍ଷଣ: କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବା, ହାତ, ପାଦ ଏବଂ ମୁହଁରେ ଫୁଲା ଦେଖାଯିବା। କାରଣ କିଡନୀ ଶରୀରରୁ ଅତିରିକ୍ତ ଜଳ ଏବଂ ଲୁଣ ବାହାର କରିବାରେ ସକ୍ଷମ ନୁହେଁ। ପରିସ୍ରା କରିବାରେ ଅସୁବିଧା କିମ୍ବା ପରିସ୍ରାକୁ ଧୀରେ ଧୀରେ କରିବାରେ ଅସୁବିଧା ଅନୁଭବ କରିବା, ଲୁଣିଆ ଖାଦ୍ୟ ଖାଇବାକୁ ନେଇ ଇଚ୍ଛା ବୃଦ୍ଧି ହେବା। କିଡନୀ ଫେଲ୍ ଶରୀରରେ ରକ୍ତ ଅଭାବର କାରଣ ହୋଇପାରେ, ଯାହା ରକ୍ତହୀନତାର କାରଣ ହୋଇପାରେ। କିଡନୀ ନଷ୍ଟ ନ ହେବା ପାଇଁ ଏହି ଉପାୟ ଅବଲମ୍ବନ କରନ୍ତୁ। ନମ୍ବର 1 ହେଉଛି ଆପଣଙ୍କ ଖାଦ୍ୟରେ ସବୁଜ ପନିପରିବା, ଫଳ ଏବଂ ରୁଟି, ଭାତ, ଶସ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ନମ୍ବର 2, ଦିନସାରା ଅତି କମରେ 8ରୁ 10 ଗ୍ଲାସ୍ ପାଣି ପିଇବାର ଅଭ୍ୟାସ କରନ୍ତୁ। ନମ୍ବର 3, ନିୟମିତ ବ୍ୟାୟାମ କରନ୍ତୁ। ନମ୍ବର 4, ନିୟମିତ ଭାବରେ ରକ୍ତଚାପ ଏବଂ ସୁଗାର ଯାଞ୍ଚ କରନ୍ତୁ। ନମ୍ବର 5, ଡାକ୍ତରୀ ପରାମର୍ଶ ବିନା କୌଣସି ଔଷଧ ସେବନ କରନ୍ତୁ ନାହିଁ।